ରାସଗୋବିନ୍ଦପୁର ବ୍ଲକରେ ଚାଲିଛି ଅରାଜକତା ଓ ଅବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ଚାଲିଛି ଅରାଜକତା। ଅଫିସରମାନେ ଅଫିସ ଆସୁଛନ୍ତି ମନ ଇଚ୍ଛା। ଯେତେବେଳେ ଆମ ସାମ୍ବାଦିକ ପ୍ରତିନିଧିମାନେ ବ୍ଲକରେ ପହଞ୍ଚି ପରଖିଥିଲେ, ବିଳମ୍ବରେ ଆସୁଥିବା ଅଫିସର ମହାଶୟମାନଙ୍କୁ ପ୍ରଶ୍ନ କରିଥିଲେ, ବିଳମ୍ବର କାରଣ ପଚାରିଥିଲେ। ଦେଖନ୍ତୁ ଏହି ଦୃଶ୍ୟ ଗୁଡ଼ିକୁ, କିଏ ମୁହଁ ଖୋଲୁନାହାନ୍ତି, ତେଣୁ କିଏ ମିଛ କହୁଛନ୍ତି।
ସାର୍, କାହିଁ ଇଏ କରୁଛନ୍ତି ସାର୍? ସାର୍, ଆପଣଙ୍କୁ ସମୟ କେତେ ହେଇଛି ସାର୍? ସମୟ କେତେ ହେଇଛି ଆପଣଙ୍କୁ?
ସବୁଦିନ ଡେରିରେ ଆସୁଛନ୍ତି ବାବୁମାନେ। ଏପଟେ ଅଫିସ ଗୃହକୁ ଟିକିଏ ନଜର ପକାନ୍ତୁ। ନା ରହିଛି ସ୍ୱଚ୍ଛତା, ନା ଅଛି ପରିଷ୍କାର ପରିଚ୍ଛନ୍ନ। ପାନଖିଆ ବାବୁମାନେ ଏଇଠି ସବୁ ଛେପ ପକାନ୍ତି। ବାଃ ବାରେ ସ୍ୱଚ୍ଛ ଭାରତ।
ସବୁ ସମୟରେ ରୁହନ୍ତି ନାହିଁ। ଲେଟ୍ କିଏ ଅଫିସର ଲେଟ୍ରେ ପହଞ୍ଚୁଛନ୍ତି, କିଏ ଅଫିସର ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି। ଏଇଭଳିଆ ଅବ୍ୟବସ୍ଥା ଚାଲିଛି ଆଉ ବ୍ଲକର।
ଏଭଳି ଅବ୍ୟବସ୍ଥା ଚାଲିବାର କାରଣ କ'ଣ?
କ'ଣ ମାନେ ପ୍ରଶାସନ ଠିକ୍ ହେଉନାହାନ୍ତି। ତାଙ୍କର ଯିଏ ହେଡ଼୍ ଅଫ୍ the department ରହୁଛନ୍ତି ବିଡ଼ିଓ, ସେ ପ୍ରତି ନଜର ରଖୁନଥିବେ।
କ'ଣ କଲେ ଠିକ୍ ଚାଲିବ କୁହନ୍ତୁ?
ବିଡ଼ିଓ ଚାହିଁଲେ ସବୁ ଠିକ୍ଠାକ୍ ଚାଲିବ।
ଏପଟେ ଅଫିସ କାନ୍ଥ ଫାଟି ଆଁ ହେଲାଣି, କେତେବେଳେ କ'ଣ ନ ହେବ ବୋଲି କିଏ କହିବ? କିନ୍ତୁ ଏ ବାବଦରେ ଏମାନଙ୍କର ଚିନ୍ତା ନାହିଁ। ଶୁଣନ୍ତୁ ଏବିଡିଓ ସାହେବଙ୍କ କଥା।
ତ ଇଏ ତ ଦେଖିବା, ସେଇଟା ତାର ବର୍ତ୍ତମାନ ପ୍ରାୟ ଯାହା ମୁଁ ଜାଣୁଛି ରିପେୟାରିଂ ବୋଧେ ହେବ ପ୍ରାୟ ଅଳ୍ପ ଦିନ ଭିତରେ ରିପେୟାରିଂ କାମ ଷ୍ଟାର୍ଟ ହେଇଯିବ ଅଫିସ୍ ବିଲ୍ଡିଂର। ଆଉ ଏ ଯେଉଁଟା କହିଲେ ଅବ୍ୟବସ୍ଥା, ସେଇଟା ତ ପ୍ରାୟତଃ ମୁଁ ସବୁଦିନ 10:30 ଭିତରେ ପଳେଇ ଆସେ ଏବଂ 8ଟା ସ୍ପିଡ଼ ଥାଏ, 10 10 ମାରନ୍ତି 10:30 ଭିତରେ। ଆଜି ଟିକେ ଯଦି ବ୍ୟତିକ୍ରମ ହେଇଥିବ ତାହେଲେ ଦେଖିବା।
ସାର୍, ସରକାର 5Tର ଟାଇମ୍ ଉପରେ ଗୁରୁତ୍ୱ ଦେଉଥିଲା ବେଳେ ସାର୍, ରାସନପୁର ଅଧିକାରୀମାନେ ଅସମୟରେ ଆସିବା ଏହା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ସେଟା ଆପଣଙ୍କ ଦ୍ୱାରା ଯାହା ସେଇଟା ଜଣେଇଲେ ଯେ ଇଏରେ ଆସୁଛନ୍ତି, ଆମେ ଦେଖିବା ପରବର୍ତ୍ତୀ ପଦକ୍ଷେପ।
ଏକ୍ସଟ୍ରା ସମୟ କେତେ ସାର୍, ମାନେ ସରକାରୀ ସମୟ କେତେ?
ଆମର ନିୟମ 10ଟାରୁ 10ଟା 15 ଏଇ ଟାଇମ୍ରେ ଆସିବା କଥା।
ଏ ବାବଦରେ କ'ଣ କହୁଛନ୍ତି ଶୁଣିଲେ ତ। ସାର୍ କହୁଛନ୍ତି ଫଟା କାନ୍ଥ ମରାମତି ଖୁବ୍ ଶୀଘ୍ର କରିବେ, ଏଥର ଠିକ୍ ସମୟରେ ଆସିବେ, ଅବ୍ୟବସ୍ଥା ସୁଧାରିବେ। ତେବେ ଦେଖିବାକୁ ରହିଲା ସାର୍ ଅବ୍ୟବସ୍ଥାକୁ କିପରି ବ୍ୟବସ୍ଥା କରୁଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।